ମୁଁ ଆୟୁଷ୍ମାନ ପାଇଁ ଅଣ୍ଡା ଚପ୍ ବନେଇଛି। ଚାଲନ୍ତୁ ତାକୁ ଦବା, କେମିତି ହେଇଛି ତାକୁ ପଚାରି ନେବା।
ବାବୁ, ବାବୁ, ବାବୁ ପୁରା ରେଡି। କ'ଣ ଦେଖ, କ'ଣ ଖୁସି ତ? ଆଉ ଖାଅ, କେମିତି ହେଇଛି କୁହ ଖାଇସାରିକି। କେତେ ଭଲ ହେଇଛି, କେତେ ଭଲ? ଓ, ଭଲ ହେଇଛି, ବହୁତ ଭଲ ହେଇଛି ନା? ସସ୍ ଲଗେଇ ଖାଅ। ଆୟୁଷ୍ମାନ ତ ଖାଇଲା, ଆୟୁଷ୍ମାନ ଟିଫିନରେ ବି ଭରିଦେବା। ନେଇକି ଯିବ ଆୟୁଷ୍ମାନ।
ଆୟୁଷ୍ମାନ ପାଇଁ ତ ମୁଁ ଆଜି ଅଣ୍ଡା ଚପ୍ ବନେଇଥିଲି। ଆଜି ମୁଁ କେମିତି ବନେଇଥିଲି ଚାଲନ୍ତୁ ଦେଖିନେବା ତା'ର ପ୍ରିପାରେସନ୍। ମୁଁ ଏମିତି 4ଟା ସିଝା ଅଣ୍ଡା ସିଝେଇକି ରଖିଛି। ତାପରେ ଚାଲନ୍ତୁ ଆମେ ଆଳୁର ମସଲାଟା ବନେଇବା। ଏମିତି କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ତେଲଟି ଗରମ ହେଇ ଆସିଲେ ସେଥିରେ କିଛି ଜିରା ଫୁଟେଇବା ପାଇଁ ଛାଡ଼ିଦେବା। ଅଳ୍ପ ଜିରା ଦେବେ, ଜଷ୍ଟ ଖାଲି ଫୁଟେଇବା ପାଇଁ। ଜିରାଟି ଭଲ ଭାବରେ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏମିତି ପତଳା ପତଳା କାଟି ରଖିଥିବା ଗୋଟିଏ ଛୋଟ ସାଇଜର ପିଆଜକୁ ଦେଇଦେବା। ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟରଟି ହାଲକା ମଉଳି ଆସିଲେ ଅଦା ରସୁଣକୁ ଏମିତି ଛେଚା ଦେଇଦେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁଯାୟୀ ଲଙ୍କା ଦେଇଦେବା। ସେଥିରେ ମୁଁ 2ଟି ବଡ଼ ସାଇଜର ଆଳୁକୁ ଏମିତି ସିଝେଇକି ହାତରେ ଚକଟିକି ରଖିଛି। ଏଥିରେ ଏଇ ମସଲାରେ ସେ ସିଝା ଆଳୁକୁ ଦେଇକି ୟାକୁ ଭଲ ଭାବରେ କଷି ନେବା। ଦେଇକି ୟାକୁ ଭଲ ଭାବରେ କଷି ନେବା। ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ମୋ ପାଖରେ ସରିଯାଇଥିବାରୁ ମୁଁ ଦେଇପାରିନି। ଦେଖନ୍ତୁ, ଏମିତି ଭଲ ଭାବରେ କଷି ନେବା। ଯେମିତି କଷିବେ, ଯେମିତି କଡ଼େଇରେ ନ ଲାଗେ। କଡ଼େଇରେ ନ ଲାଗିଲେ ଜାଣିବେ ଏଇଟା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ଫାଳ କରିକି କେମିତି କାଟିକି ରଖିଦେଇଛି। ଏବେ ଆମେ ବେସନର ଘୋଳ ବନେଇବା। ମୁଁ ଏଠି 1 କପ୍ ବେସନ ନେଇଛି। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କାଗୁଣ୍ଡ, ଆଉ କିଛି ଗରମ ମସଲା ଦେଇକି ଆକୁ ହାତରେ ଭଲ ଭାବରେ ଗୋଳେଇ ନେବା। ତାପରେ 1 କପ୍ ପାଣି ନେବେ। ଆକୁ ହାଲକା ହାଲକା କରିଦେବେ, ଏକାଥରେ ଦେବେନି। ହାଲକା ହାଲକା କରିକି ଆକୁ ହାଲକା ହାଲକା ଗୋଳେଇ ନେବେ। ଅଳ୍ପ ପାଣି ଦେଉଥିବେ, ଗୋଳଉଥିବେ, ନେଇ ତ ଇଏ ପତଳା ହେଇଯିବ। ଏମିତି ଚକଟି ଚକଟି ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ବେଟରଟି ରହିବ, ନା ପତଳା ନା ମୋଟା, ଏଇଭଳି ଭାବରେ ରହିବ ବେଟରଟି। ତାପରେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ତେଲଟି ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଅଣ୍ଡାକୁ ବନେଇବା। ଦେଖ, ଅଣ୍ଡାକୁ, ଫାଳ ଅଣ୍ଡାକୁ ମୁଁ ଏମିତି ହାତରେ ରଖିଛି। ତାପରେ ଆଳୁଟିକୁ ଏମିତି ତା ଉପରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ପ୍ରେସ୍ କରିନେବା। ନେଇକି ଦେଖନ୍ତୁ, ଏ ବେଟରରେ ଭଲ ଭାବରେ ଗୋଳେଇ ଦେବା। ଯଦି ଆମେ ବେଟର ଟିକେ ପତଳା କରିବା ତାହେଲେ ତ ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ଅଣ୍ଡାକୁ ଦେଇକି ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପଟ ହେଇଗଲାଣି। ଆକୁ ଆସ୍ତେ ଆସ୍ତେ ଲେଉଟେଇ ଦେବା। ଏହିପରି ଭାବରେ ଲାଲ ଲାଲ କରିକି ସବୁଗୁଡ଼ିକ ଅଣ୍ଡାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆକୁ ଗୋଟେ ପ୍ଲେଟ୍କୁ ଛାଡ଼ିଦେବା। ସବୁଗୁଡ଼ିକ ଅଣ୍ଡାକୁ ଏହିପରି ଭାବରେ ଭଲ ଭାବେ ଛାଣି ନେବା। ଏଇଟା ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ଆୟୁଷ୍ମାନଙ୍କୁ ତ ବହୁତ ପସନ୍ଦ, ସମସ୍ତେ ବି ଖାଇପାରିବେ। ମୁଁ ତ ଆଜି ଟିଫିନରେ ବନେଇଲି ଆୟୁଷ୍ମାନ କହିଥିବାରୁ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛି।
ହଁ, ବନେଇ ସାରିଲିଣି ବା, ବନଉଛି ଏବେ। ଚାଲ ଚାଲ, ବସ।